ଆରମ୍ଭ ସାଇଜରେ କରିବୁ।
ମୁଖ ସଂଯତ ରଖ ବାଳକ, ଭାଷାଟି ରଞ୍ଜନ କରୁନା। ଆବଶ୍ୟକ ସ୍ଥଳେ ଗଣ୍ଡବୋଧ କରିଛି ମୁଁ।
ଗଣ୍ଡବୋଧ କରିଛ ତ? ଯେତେ ଶୈତାନ, ବିନା ଅନୁମତିରେ ପଶି ହଡ଼ା କଲେ ବିନାଶ କରିଲେ ପଶା ଗର୍ବ ପାଇଗଲେ।
ବିଭାଗ ପରୀକ୍ଷା କ୍ଷୁଦ୍ର ବାଳକ ନିକଟରେ ନୁହେଁ। ମୁହଁ ସମ୍ଭାଳି ଦଣ୍ଡବିତ ପରିଧର ବାଳଟି କାଟିଦିଅ। ଦଣ୍ଡ ଧରି ମୁଁ ମୋ କର୍ତ୍ତବ୍ୟ ପଥରେ ଚାଲିଯିବି।
ଜାଣିପାରିବି ନାହିଁ ସମାଜ। ଏ ଗଣ୍ଡ ରକ୍ଷକ ନାଗାର୍ଜୁନ, ଓ ଗଣ୍ଡି ମଧ୍ୟରୁ ଜୀବନ କାଢି
କିନ୍ତୁ ହୋଇ ମତ ନାହିଁ ବୃଥା ପ୍ରଳାପରେ। ଭୟରେ କହୁଛି, ଭୂଷଣ ବାହାର କରି ଛାଡ଼ିଦିଅ ଗଣ୍ଡ।
ଗଣ୍ଡ କଣ ସମାନ।
ହଁ, ପୂର୍ବକ ନେଇଯିବି।
ତା ପୂର୍ବରୁ ଗଣ୍ଡିରେ
ସେ କ୍ଷମତା ତୁମ ନାହିଁ ଶିଶୁ।
ଇଥାନ ବର୍ତ୍ତମାନ ହେବ।
ଦୁଃଖ ପଶ୍ଚ ଶିଶୁ, ଅତି ମାଛ ଅଦ୍ୟପି ହୋଇନାହିଁ ପୃଷ୍ଟ। କାହିଁକି ଶୂନ୍ୟ କରିବୁ ମାତୃ କୋଳର?
ଆଉ ସେ ବୃଥା ଇଙ୍ଗିତ ଦଣ୍ଡ ପ୍ରତିହାର କର। ପ୍ରତ୍ୟେକ ଶରୀରରେ ଗର୍ଜିବ ଲାଗିନି ପୃଷ୍ଠରେ ଅମଙ୍ଗଳ ହୋଇନ।
ଉଠକାଇ ହସ୍ତ, ହସ୍ତ ଭୟଙ୍କର ସଂକୁଚିତ ହୋଇଯାଏ ପ୍ରତି ଫେରିବ ବାଳକ। ଲିପ୍ତ କଣ ପ୍ରତି ଶିଶୁ ମହାପାପେ ଧର୍ମ ବିଦ୍ରୋହୀ ଅପରାଧ କରୁଛ ଅପେକ୍ଷା ନଚେତ୍
ମତେ ମୋର କାଟି ଦିଅନ୍ତୁ ନା। ଚମତ୍କାର ତୁମ ବାକ୍ୟ ମିତ୍ରଘାତକ ଭୟ ରଖେ ଏ ପର୍ଯ୍ୟନ୍ତ କରୁଛ ତାଙ୍କର ପ୍ରଳାପ।
ସେବକ ମୁକ୍ତ ଝିଅକୁ ଜାଗ୍ରତ କରାଉନା। ନିଆଁ ସାଙ୍ଗରେ ଖେଳ ଖେଳିବାକୁ ସହଜ ବନ୍ଦନ।
କାରଣ ମାରେ ଦଶ ପରେ ଅଗ୍ନିଶମ କରୁଛ କାହିଁକି? ସବାଳ ଭଦ୍ର ନାଗାର୍ଜୁନ ବାଣର ବେଦନା।